ଅଥ ନବମୋऽଧ୍ୟାୟଃ। ଯୁଧିଷ୍ଠିରାଦିଙ୍କର ଭୀଷ୍ମଙ୍କ ନିକଟକୁ ଆଗମନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବା ପରେ ଭୀଷ୍ମଙ୍କର ମହାପ୍ରୟାଣ। ଶ୍ରୀସୂତ କହିଚାଲିଲେ, ଏହି ରୂପେ ପ୍ରଜାଙ୍କ ପ୍ରତି କରୁଥିବା ଦ୍ରୋହ ହେତୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଭୟଭୀତ ହୋଇଗଲେ। ତା'ପରେ ସକଳ ଧର୍ମର ଜ୍ଞାନ ଲାଭ କରିବା ନିମନ୍ତେ ସେ କୁରୁକ୍ଷେତ୍ରକୁ ଯାତ୍ରା କଲେ। ସେଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥାନ୍ତି। ହେ ଶୌନକାଦି ଋଷିଗଣ, ଅନ୍ୟ ସବୁ ଭାଇ ମଧ୍ୟ ଭଲ ଭଲ ଘୋଡ଼ା ଯୋଚା ଯାଉଥିବା ସୁବର୍ଣ୍ଣ ରଥରେ ବସି ଯୁଧିଷ୍ଠିରଙ୍କର ଅନୁଗମନ କଲେ। ସେମାନଙ୍କ ସହିତ ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନେ ମଧ୍ୟ ଚାଲିଲେ। ହେ ସୈନିକ, ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥ ଚଢ଼ି ଚାଲିଲେ। ଭାଇମାନଙ୍କ ମେଳରେ ମହାରାଜ ଯୁଧିଷ୍ଠିର ଏହିପରି ଶୋଭା ପାଇଲେ ଯେ, ଦେଖି ମନେହେଲା ଯକ୍ଷମାନଙ୍କ ଗହଣରେ ସ୍ୱୟଂ କୁବେର ଯାଉଛନ୍ତି କି? ପାଣ୍ଡବମାନେ ନିଜର ଅନୁଚରମାନଙ୍କ ଗହଣରେ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଠାକୁ ଯାଇ ଦେଖିଲେ ଯେ, ତାଙ୍କର ପିତାମହ ଭୀଷ୍ମ ସ୍ୱର୍ଗରୁ ଖସିପଡ଼ିଥିବା ଦେବତାଙ୍କ ପରି ଭୂମିରେ ପଡ଼ିଛନ୍ତି। ସେମାନେ ଯାଇ ତାଙ୍କୁ ପ୍ରଣାମ କଲେ। ହେ ସୈନିକ, ସେହି ସମୟରେ ଭରତବଂଶର ଗୌରବ ରୂପୀ ଭୀଷ୍ମଙ୍କୁ ଦେଖିବା ନିମନ୍ତେ ସବୁ ବ୍ରହ୍ମର୍ଷି, ଦେବର୍ଷି ଓ ରାଜର୍ଷି ଆସି ସେଠାରେ ପହଞ୍ଚିଗଲେ। ପର୍ବତ, ନାରଦ, ଧୌମ୍ୟ, ଭଗବାନ ବ୍ୟାସ, ବୃହଦଶ୍ୱ, ଭରଦ୍ୱାଜ ଶିଷ୍ୟମାନଙ୍କ ସହିତ ପରଶୁରାମ, ବଶିଷ୍ଠ, ଇନ୍ଦ୍ର, ପ୍ରମଦ, ତ୍ରିତ, ବୃହନ୍ମଦ, ଅସିତ, ଯଜ୍ଞବାନ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ସୁଦର୍ଶନ ତଥା ଶ୍ରୀଶୁକଦେବ ଆଦି ଅନ୍ୟାନ୍ୟ ସୁହୃଦୟ ମହାତ୍ମାଗଣ ଏବଂ ଶିଷ୍ୟମାନଙ୍କ ସହିତ କଶ୍ୟପ ଓ ଅଙ୍ଗିରା ପୁତ୍ର ବୃହସ୍ପତି ଆଦି ମୁନିଗଣ ମଧ୍ୟ ସେଠାରେ ପହଞ୍ଚିଗଲେ। ବସୁଶ୍ରେଷ୍ଠ ଭୀଷ୍ମ ତ ଧର୍ମ ଓ ଦେବକାଳ ଅନୁରୂପ କର୍ତ୍ତବ୍ୟ ଅର୍ଥାତ୍ କେଉଁଠି କେତେବେଳେ କ'ଣ କରାଯିବା ଆବଶ୍ୟକ, ତାହା ଭଲ ରୂପରେ ଜାଣିଥିଲେ। ଏତେ ସବୁ ବଡ଼ ବଡ଼ ଋଷି ସେଠାରେ ସମ୍ମିଳିତ ହୋଇଛନ୍ତି ଦେଖି ସେ ଶରଶଯ୍ୟାରେ ଶୋଇ ରହି ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ ଭଗବାନଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ମଧ୍ୟ ଜାଣିଥିଲେ। ତେଣୁ ଲୀଳା ଛଳରେ ମନୁଷ୍ୟ ରୂପ ଧରି ସେଠାରେ ବସିଥିବା ତଥା ଜଗଦୀଶ୍ୱର ରୂପରେ ତାଙ୍କ ନିଜ ହୃଦୟରେ ବିରାଜମାନ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାହାରେ ଓ ଅନ୍ତର ଭିତରେ ଉଭୟ ସ୍ଥାନରେ ପୂଜା କଲେ। ପାଣ୍ଡବମାନେ ଅତ୍ୟନ୍ତ ବିନୟ ଓ ପ୍ରେମର ସହିତ ଭୀଷ୍ମ ପିତାମହଙ୍କ ନିକଟରେ ବସିପଡ଼ିଲେ। ସେମାନଙ୍କୁ ଦେଖି ଭୀଷ୍ମଙ୍କ ଚକ୍ଷୁ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ସେମାନଙ୍କୁ କହିଲେ, ଧର୍ମପୁତ୍ର, ହାୟ ହାୟ, ଅତ୍ୟନ୍ତ ଦୁଃଖ ଓ ଅସହ୍ୟ ବିଷୟ ଯେ, ତୁମ୍ଭେମାନେ ବ୍ରାହ୍ମଣ ଧର୍ମ ଓ ଭଗବାନଙ୍କ ଆଶ୍ରିତ ହୋଇ ମଧ୍ୟ ତୁମ୍ଭମାନଙ୍କୁ ବହୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିଲା। ତୁମ୍ଭେମାନେ ଏତେ ଦୁଃଖ କଷ୍ଟ ପାଇବାର ଯୋଗ୍ୟ ନୁହଁ। ଅତିରଥୀ ପାଣ୍ଡୁଙ୍କ ମୃତ୍ୟୁ ହୋଇଯିବାରୁ କୁମାରାବସ୍ଥାରେ ତୁମ୍ଭମାନଙ୍କୁ ତଥା ଅଳ୍ପ ବୟସରେ ଆମ ଘରର ବହୁ ପୃଥାଙ୍କୁ, ତୁମ୍ଭମାନଙ୍କର ମାତା କୁନ୍ତୀଙ୍କୁ ବାରମ୍ବାର ବହୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସତରେ କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ୍ତ। ସେ କାଳ ବଶେ ସର୍ବେ ଚଳି, ପବନେ ଜହ୍ନେ ଘନାବଳୀ। ମେଘ ଯେପରି ବାୟୁର ଅଧୀନ ହୋଇ ଲୋକମାନଙ୍କ ସହିତ ସମଗ୍ର ସଂସାର ସେହିପରି କାଳର ଅଧୀନ।
ମୁଁ ବୁଝିପାରୁଛି ଯେ ତୁମମାନଙ୍କୁ ତୁମମାନଙ୍କ ଜୀବନରେ ଏ ଯେଉଁସବୁ ଅପ୍ରିୟ ଘଟଣା ଘଟିଗଲା, ଏହିସବୁ ହେଉଛି ସେହି କାଳରୂପୀ ଭଗବାନଙ୍କର ଲୀଳା। ତାହା ହୋଇ ନ ଥିଲେ ଯେଉଁଠି ଧର୍ମପୁତ୍ର ସାକ୍ଷାତ ଯୁଧିଷ୍ଠିର ଥିଲେ, ଯେଉଁଠି ଗଦାଧାରୀ ଭୀମ ଓ ଧନୁର୍ଦ୍ଧାରୀ ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଥିଲେ, ଗାଣ୍ଡୀବ ଧନୁ ଥିବା ସୁହୃଦ୍ ରୂପେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ସେଠାରେ ଭଲା କେଉଁ ବିପତ୍ତିର ସମ୍ଭାବନା ଥାଆନ୍ତା? ଏହି କାଳରୂପୀ ଶ୍ରୀକୃଷ୍ଣ ଯେତେବେଳେ କେତେବେଳେ କ'ଣ କରିବାକୁ ଚାହାନ୍ତି, ତାହା କଦାପି ଜାଣିହେବ ନାହିଁ। ବଡ଼ ବଡ଼ ଜ୍ଞାନୀ ମଧ୍ୟ ତାହା ଜାଣିବାକୁ ଇଚ୍ଛା କରି ମୋହିତ ହୋଇଯାଆନ୍ତି। ହେ ଯୁଧିଷ୍ଠିର! ସଂସାରର ସବୁ ଘଟଣା ଈଶ୍ୱର ଇଚ୍ଛାର ଅଧୀନ। ଏହା ଜାଣି ତୁମେ ଅନାଥ ପ୍ରଜାମାନଙ୍କୁ ପାଳନ କର। କାରଣ ବର୍ତ୍ତମାନ ତୁମେ ହିଁ ସେମାନଙ୍କର ସ୍ୱାମୀ ଏବଂ ସେମାନଙ୍କୁ ପାଳନ କରିବାକୁ ସମର୍ଥ। ହେ ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ। ଇଏ ହେଉଛନ୍ତି ସମସ୍ତଙ୍କର ଆଦିକାରଣ ଓ ପରମପୁରୁଷ ନାରାୟଣ। ନିଜ ମାୟାରେ ଲୋକଙ୍କୁ ମୋହିତ କରି ଏ ଯଦୁବଂଶମାନଙ୍କ ମଧ୍ୟରେ ଲୁଚି ରହି ମାନବ ରୂପରେ ଲୀଳା କରୁଛନ୍ତି। ଏମାନଙ୍କର ପ୍ରଭାବ ଅତ୍ୟନ୍ତ ଗୂଢ଼ ଓ ରହସ୍ୟମୟ। ହେ ଯୁଧିଷ୍ଠିର! ଏହାକୁ ଭଗବାନ ଶିବ, ଦେବର୍ଷି ନାରଦ ଏବଂ ସ୍ୱୟଂ ଭଗବାନ କପିଳ ହିଁ ଜାଣନ୍ତି। ଯାହାଙ୍କୁ ତୁମେ ମାମୁଁ ପୁଅ, ଭାଇ, ପ୍ରିୟ ମିତ୍ର ଏବଂ ସବୁଠାରୁ ବଡ଼ ହିତୈଷୀ ବୋଲି ଭାବୁଛ ତଥା ଯାହାଙ୍କୁ ତୁମେ ପ୍ରେମବଶତଃ ନିଜର ମନ୍ତ୍ରୀ, ଦୂତ ଓ ସାରଥି କରିଦେବାକୁ ମଧ୍ୟ କେବେ ସଙ୍କୋଚ ବୋଧ କରିନାହଁ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ସେହି ସର୍ବାତ୍ମା ସମଦର୍ଶୀ, ଅଦ୍ୱିତୀୟ, ଅହଙ୍କାରରହିତ ଓ ନିଷ୍ପାପ ପରମାତ୍ମାଙ୍କ ମନରେ ସେହିସବୁ ଉଚ୍ଚନୀଚ କାର୍ଯ୍ୟ ହେତୁ କେବେ ବି କୌଣସି ପ୍ରକାରର ବିଷମତା ଜାତ ହୁଏ ନାହିଁ। ହେ ଯୁଧିଷ୍ଠିର! ଏହିପରି ସର୍ବତ୍ର ସମାନ ଭାବରେ ଦେଖୁଥିବା ସତ୍ତ୍ୱେ ଦେଖୁଛ ତ, ସେ ନିଜର ଅନନ୍ୟ ପ୍ରେମୀ ଭକ୍ତମାନଙ୍କୁ କେତେ କୃପା ନ କରୁଛନ୍ତି। ଆଜି ମୁଁ ପ୍ରାଣତ୍ୟାଗ କରିବାକୁ ଚାହୁଁଥିବା ବେଳେ ଏହି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି କିପରି ମୋତେ ସାକ୍ଷାତ ଦର୍ଶନ ଦେଉଛନ୍ତି। ଭାଗବତ ପରାୟଣ ଯୋଗୀ ପୁରୁଷ ଏହାଙ୍କଠାରେ ଭକ୍ତି ଭାବରେ ନିଜର ମନ ଲଗାଇଦେଇ ଏବଂ ମୁଖରେ ଏହାଙ୍କର ନାମ କୀର୍ତ୍ତନ କରି କରି ଦେହତ୍ୟାଗ କରନ୍ତି ଏବଂ ତା ଫଳରେ ସମସ୍ତ କାମନାରୁ ତଥା କର୍ମବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ସେହି ଦେବଦେବ ଭଗବାନ ନିଜ ମୃଦୁ ମୃଦୁ ହସରେ ଏବଂ ଭକ୍ତ କମଳର ସମାନ ଅରୁଣ ନୟନରେ ଉଲ୍ଲସିତ ମୁଖ ହୋଇ ତଥା ପ୍ରାଣୀମାନଙ୍କର ଧ୍ୟାନଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏହି ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ, ଏହାହିଁ ମୋର ଏକାନ୍ତ ପ୍ରାର୍ଥନା। ଶ୍ରୀସୂତ କହିଲେ, ଏକଥା ଶୁଣି ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିଁ ସକଳ ଋଷିଙ୍କ ଉପସ୍ଥିତିରେ ଯୁଧିଷ୍ଠିର ତାଙ୍କୁ ଧର୍ମ ସମ୍ବନ୍ଧରେ ବିବିଧ କଥା ପଚାରିଲେ। ତେଣୁ ତତ୍ତ୍ୱବେତ୍ତା ପିତାମହ ଭୀଷ୍ମ ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ପୁରୁଷର ସ୍ୱାଭାବିକ ଧର୍ମ ବିଷୟରେ ଏବଂ ବୈରାଗ୍ୟ ଓ ଅନୁରାଗର କାରଣ ବିଷୟରେ ନାନା ଭାବରେ ବର୍ଣ୍ଣନା କଲେ। ସେ ପୃଥକ୍ ପୃଥକ୍ ଭାବରେ ନିବୃତ୍ତି ଓ ପ୍ରବୃତ୍ତି ରୂପକ ଦ୍ୱିବିଧ ଧର୍ମ, ଦାନଧର୍ମ, ରାଜଧର୍ମ, ମୋକ୍ଷଧର୍ମ, ସ୍ତ୍ରୀଧର୍ମ ଏବଂ ଭଗବତ୍ ଧର୍ମ ବିଷୟରେ ସଂକ୍ଷିପ୍ତ ତଥା ବିସ୍ତୃତ ବର୍ଣ୍ଣନା କଲେ। ହେ ସୈନିକ!
ଏସବୁ ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ତଥା ଏହିସବୁ ପ୍ରାପ୍ତିର ଉପାୟ ବିଷୟରେ ମଧ୍ୟ ଅନେକ ଉପାଖ୍ୟାନ ଓ ଇତିହାସର ଉଦାହରଣ ଦେଇ ସେ ପୃଥକ୍ ପୃଥକ୍ ରୂପରେ ବର୍ଣ୍ଣନା କଲେ। ପିତାମହ ଭୀଷ୍ମ ଏହିପରି ଧର୍ମବିଷୟକ ପ୍ରବଚନ କରୁ କରୁ ଉତ୍ତରାୟଣ ସମୟ ହୋଇଗଲା, ଯାହାକୁ କି ମୃତ୍ୟୁକୁ ନିଜ ଅଧୀନରେ ରଖିଥିବା ଭଗବତ୍ ପରାୟଣ ଯୋଗୀମାନେ ଚାହିଁ ବସିଥାନ୍ତି। ସେହି ସମୟ ଆସିଯିବାରୁ ସହସ୍ର ରଥଙ୍କର ମୁଖ୍ୟ ଭୀଷ୍ମ ବାଣୀ ସଂଯମ କରି ମନକୁ ସବୁ ଦିଗରୁ ହଟାଇ ଆଣି ସମ୍ମୁଖରେ ଉପସ୍ଥିତ ଥିବା ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ନିବିଷ୍ଟ କରିଦେଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଚତୁର୍ଭୁଜ ବିଗ୍ରହ ଓ ପୀତାମ୍ବର ଶୋଭା ପାଉଥାଏ। ଭୀଷ୍ମଙ୍କର ଆଖି ସେହି ରୂପରେ ନିର୍ନିମେଷ ତଥା ସ୍ଥିର ହୋଇଗଲା। ଶସ୍ତ୍ରାଘାତ ହେତୁ ତାଙ୍କୁ ଯେଉଁ ପୀଡ଼ା ବୋଧ ହେଉଥିଲା, ତାହା ତ ଭଗବାନଙ୍କୁ ଦର୍ଶନ କରିବାକ୍ଷଣି ଦୂର ହୋଇଗଲା ଏବଂ ଭଗବାନ ଉପରେ ବିଶୁଦ୍ଧ ଧାରଣା ନିବଦ୍ଧ ହୋଇଯିବା ଫଳରେ ତାଙ୍କର ଯାହା କିଛି ପାପ ବା ଦୋଷ ଅବଶିଷ୍ଟ ରହିଥିଲା, ତାହା ବି ନାଶ ହୋଇଗଲା। ଏଥିରେ ଦେହତ୍ୟାଗ ସମୟ ଉପସ୍ଥିତ ହୋଇଥିବାରୁ ସେ ସକଳ ଇନ୍ଦ୍ରିୟର ବୃତ୍ତି ବିଳାସ ସବୁ ରୁଦ୍ଧ କରିଦେଲେ। ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କୁ ସ୍ମୃତି କଲେ। ଭୀଷ୍ମ ସ୍ମୃତି କଲେ, ଯେଉଁ ଭଗବାନ ସଦାସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳାବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗାକାର କରିଥାନ୍ତି, ଯାହା ଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁରହେ, ସେହି ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନା ଫଳରେ ଶୁଦ୍ଧ ଓ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ଯାହାଙ୍କର ଶରୀର ତ୍ରିଭୁବନ ସୁନ୍ଦର ଏବଂ ତମାଳ ସମ ଶ୍ୟାମଳ, ଯେଉଁ ସୂର୍ଯ୍ୟରଶ୍ମି ତୁଲ୍ୟ ଉଜ୍ଜ୍ୱଳ ପୀତାମ୍ବରରେ ବିଶୋଭିତ ଏବଂ ଯାହାଙ୍କର ମୁଖପଦ୍ମରେ ଦୋଳାୟମାନ ଚୂର୍ଣ୍ଣକୁଣ୍ଡଳ ସୁଶୋଭିତ, ସେହି ଅନୁସଖା ଶ୍ରୀକୃଷ୍ଣଙ୍କଠାରେ ମୋର ନିଷ୍କପଟ ପ୍ରପ୍ତି ହୋଇଯାଉ। ତାହାଙ୍କର ଯୁଦ୍ଧ ବେଳର ସେହି ଅଲୌକିକ ଛବି ବର୍ତ୍ତମାନ ମୋ ମନରେ ପଡ଼ିଯାଉଛି। ତାଙ୍କର ମୁଖ ଉପରକୁ ଖସିପଡ଼ୁଥିବା କୁଞ୍ଚିତ କେଶ, ଘୋଡ଼ାଟାପୁର ଧୂଳିରେ ଧୂସରିତ ହୋଇଯାଇଥାଏ। ମୁଖପଦ୍ମରେ ଶୋଭା ପାଉଥାଏ କ୍ଷୁଦ୍ର କ୍ଷୁଦ୍ର ସୁସ୍ୱଦବିନ୍ଦୁ। ମୁଁ ମୋର ତୀକ୍ଷ୍ଣ ଶରଦ୍ୱାରା ଯାହାଙ୍କର ଚର୍ମରେ କ୍ଷତ କରିଦେଇଥାଏ, ସେହି ସୁନ୍ଦର କବଚମଣ୍ଡଳ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମୋର ଶରୀର, ଅନ୍ତଃକରଣ ଏବଂ ଆତ୍ମା ସମର୍ପିତ ହୋଇଯାଉ। ନିଜର ମିତ୍ର ଅର୍ଜୁନଙ୍କର କଥା ଶୁଣି ସେ ପାଣ୍ଡବ ସେନା ଓ କୌରବ ସେନାର ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇ ଯାଉଥିଲେ ଏବଂ ସେଠାରେ ରହି ଯେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁ ପକ୍ଷର ସୈନିକମାନଙ୍କର ଆୟୁ ହରଣ କରିନେଉଥିଲେ, ସେହି ପାର୍ଥସଖା ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମୋର ପରମ ପ୍ରୀତି ହୋଇଯାଉ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରମୁଖ ରୂପେ ଦଣ୍ଡାୟମାନ କରୁଥିବା ଆମମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତା'ର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଧ କରିବା ପାଇଁ ବିମୁଖ ହୋଇଯାଉଥିଲା, ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତା'ର ସାମୂହିକ ଅଜ୍ଞାନ ନାଶ କରିଦେଲେ, ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଶସ୍ତ୍ର ଧରାଇଦେବି। ମୋର ସେହି ପ୍ରତିଜ୍ଞାକୁ ସତ୍ୟ କରିଦେବା ନିମନ୍ତେ ସେ ନିଜର ଶସ୍ତ୍ର ଗ୍ରହଣ ନ କରି ବା ପ୍ରତିଜ୍ଞା ଭାଙ୍ଗିଦେଲେ। ସେ ରଥରୁ ଡେଇଁପଡ଼ିଲେ ଏବଂ ରଥ ଚକଟିଏ ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହଝାମ୍ପ ଦେଲାପରି ମୋ ଉପରକୁ ଝାମ୍ପ ଦେଇ ସେ ଏଡ଼େ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସିପଡ଼ିଲା ଏବଂ ପୃଥିବୀ କମ୍ପିବାକୁ ଲାଗିଲା। ଯେତେବେଳେ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ମାରି ତାଙ୍କର କବଚ ଭାଙ୍ଗିଦେଲି, ଯାହା ଫଳରେ କି ତାଙ୍କର ସାରା ଶରୀର ଲହୁଲୁହାଣ ହୋଇଗଲା। ଅର୍ଜୁନ ବାରଣ କରିବା ସତ୍ତ୍ୱେ ସେ ମୋତେ ମାରିଦେବାକୁ ବଳପୂର୍ବକ ମୋ ଆଡ଼କୁ ମାଡ଼ି ଆସିଥିଲେ। ଏତେ କରି ମଧ୍ୟ ସେ ମୋ ପ୍ରତି ଅନୁଗ୍ରହ ଓ ଭକ୍ତ ବତ୍ସଳତାରେ ପରିପୂର୍ଣ୍ଣ ଥିଲେ। ସେହି ପ୍ରଭୁ ଶ୍ରୀକୃଷ୍ଣ ମୋର ଏକମାତ୍ର ଗତି, ମୋର ଏକମାତ୍ର ଆଶ୍ରୟ ହୋଇଯାଆନ୍ତୁ। ଅର୍ଜୁନର ରଥରକ୍ଷାରେ ନିଯୁକ୍ତ ଶ୍ରୀକୃଷ୍ଣ ଯେତେବେଳେ ବାମହସ୍ତରେ ଘୋଡ଼ାଙ୍କ ଲଗାମ ଓ ଦକ୍ଷିଣ ହସ୍ତରେ ଚାବୁକ ଧରିଥିଲେ, ସେହି ପରମ ରମଣୀୟ ଶୋଭା ଅତ୍ୟନ୍ତ ଦର୍ଶନୀୟ ଥିଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେହି ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟମୁକ୍ତି ଲାଭ କରୁଥିଲେ, ସେହି ପାର୍ଥିବ ଶରୀରଧାରୀ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଏହି ମରଣାସନ୍ନର ମୋର ପରମ ପ୍ରୀତି ହୋଇଯାଉ। ଯାହାଙ୍କର ଲଳିତ ସୁନ୍ଦର ଚାଲି, ହାବଭାବପୂର୍ଣ୍ଣ ଭଙ୍ଗୀ, ମୃଦୁ ଓ ମଧୁର ହାସବିଳାସ ଦ୍ୱାରା ଗୋପୀମାନେ ସମ୍ମୋହିତ ହୋଇଥିଲେ ଏବଂ ସେ ଯେ ରାସଲୀଳାରେ ଅନ୍ତର୍ହିତ ହୋଇଯିବାରୁ ଗୋପୀଗଣ ପ୍ରମୋଦରେ ଉନ୍ମତ୍ତ ହୋଇ ତାଙ୍କର ଲୀଳା ଅନୁକରଣ କରି ତନ୍ମୟ ହୋଇଯାଇଥିଲେ, ସେହି ଶ୍ରୀକୃଷ୍ଣଙ୍କଠାରେ ମୋର ପରମ ପ୍ରେମ ହୋଇଯାଉ। ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ହେଉଥିବା ବେଳେ ମୁନି, ଋଷି ଓ ବଡ଼ ବଡ଼ ରାଜାମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ସଭାରେ ମୋର ଆଖି ଆଗରେ ସମସ୍ତଙ୍କ ପକ୍ଷରୁ ସର୍ବପ୍ରଥମେ ସମସ୍ତଙ୍କର ଦର୍ଶନୀୟ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଥିଲା, ସେହି ସର୍ବାତ୍ମା ପ୍ରଭୁ ଆଜି ମୋ ମୃତ୍ୟୁକାଳରେ ମୋର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସୂର୍ଯ୍ୟ ଏକ ହୋଇ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ଆଖିକୁ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ଏହି ଅଜନ୍ମା ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କ ଦ୍ୱାରା ରଚିତ ବିଭିନ୍ନ ଲୋକଙ୍କ ହୃଦୟରେ ବିଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ପ୍ରକୃତରେ ସେ ଏକ ଏବଂ ସମସ୍ତଙ୍କ ହୃଦୟରେ ବିରାଜମାନ। ମୁଁ ବେଦଭ୍ରମରୁ ରହିତ ହୋଇ ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଯାଇଛି। ଶ୍ରୀସୂତ କହିଲେ, ଏହିପରି ଭାବରେ ଭୀଷ୍ମ ପିତାମହ ମନ, ବଚନ ଓ ଦୃଷ୍ଟିର ବୃତ୍ତିମାନଙ୍କ ଦ୍ୱାରା ନିଜକୁ ଆତ୍ମସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଲୀନ କରିଦେଲେ। ତାଙ୍କର ପ୍ରାଣ ସେଠାରେ ଲୀନ ହୋଇଗଲା ଏବଂ ସେ ଇହଧାମରୁ ମହାପ୍ରୟାଣ କଲେ।
ସେ ଅନନ୍ତ ବ୍ରହ୍ମରେ ଲୀନ ହୋଇଗଲେଣି ଜାଣି ଦିନାନ୍ତରେ ପକ୍ଷୀମାନଙ୍କ କଳରବ ଶାନ୍ତ ହୋଇଯିବା ପରି ସମସ୍ତେ ଚୁପ୍ ହୋଇଗଲେ। ଦେବତା ଓ ମନୁଷ୍ୟମାନେ ନାଗରା ବଜାଇଲେ। ସାଧୁ ସ୍ୱଭାବର ରାଜାମାନେ ତାଙ୍କର ପ୍ରଶଂସା କଲେ ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା। ହେ ସୈନିକ, ଯୁଧିଷ୍ଠିର ତାଙ୍କର ମୃତ ଶରୀରର ଅନ୍ତ୍ୟେଷ୍ଟି କ୍ରିୟା କରାଇଲେ ଏବଂ କିଛି ସମୟ ପାଇଁ ଶୋକମଗ୍ନ ହୋଇଗଲେ। ମୁନିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟମୟ ନାମ ଗାଇ ଗାଇ ବଡ଼ ଆନନ୍ଦରେ ସ୍ତୁତି କଲେ ଓ ନିଜ ନିଜ ହୃଦୟକୁ କୃଷ୍ଣମୟ କରିଦେଇ ସେମାନଙ୍କ ଆଶ୍ରମକୁ ଫେରିଗଲେ। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ଯୁଧିଷ୍ଠିର ହସ୍ତିନାପୁର ଫେରିଆସିଲେ ଓ ଦଦେଇ ଧୃତରାଷ୍ଟ୍ର ଏବଂ ତପସ୍ୱିନୀ ଗାନ୍ଧାରୀଙ୍କୁ ସାନ୍ତ୍ୱନା ଦେଲେ। ଧୃତରାଷ୍ଟ୍ରଙ୍କ ଆଜ୍ଞା ଓ ଶ୍ରୀକୃଷ୍ଣଙ୍କର ଅନୁମୋଦନ କ୍ରମେ ସମର୍ଥ ରାଜା ଯୁଧିଷ୍ଠିର ଧର୍ମପୂର୍ବକ ନିଜ ବଂଶପରମ୍ପରାଗତ ସାମ୍ରାଜ୍ୟ ଶାସନ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଯୁଧିଷ୍ଠିର ରାଜ୍ୟାବଲମ୍ବନଂ ନାମ ନବମୋऽଧ୍ୟାୟଃ।